ଆଉ କିଛି ଦିନର ଅପେକ୍ଷା, ବିଦାୟ ନେବ ପୁରୁଣା ବର୍ଷ 2025। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆ ଆଶା, ନୂଆ ସୁଯୋଗ ଓ ନୂଆ ସମ୍ଭାବନା ନେଇ ଆସୁଛି 2026। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ କିଛି ରାଶିଙ୍କ ପାଇଁ ବେଶ୍ ଭଲ ସାବ୍ୟସ୍ତ ହେବ। ସେମାନଙ୍କୁ ନିଜ ପରିଶ୍ରମ ଅନୁସାରେ ଫଳ ମିଳିବାର ସମ୍ଭାବନା ବେଶୀ। କିଛି ରାଶିଙ୍କ କ୍ଷେତ୍ରରେ ସ୍ଥିରତା ଓ ଆର୍ଥିକ ମଜବୁତି ବଢ଼ିବ। ଗ୍ରହର ଗତି ଏବଂ ବିଶେଷ ସଂଯୋଗ ଅନୁସାରେ 2026 ଏହି 5ଟି ରାଶି ପାଇଁ ଖୁବ୍ ଶୁଭ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ କ୍ୟାରିୟରରେ ଉନ୍ନତି, ଧନ ଏବଂ ପ୍ରତିଷ୍ଠା ମିଳିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି, ଶନି ଏବଂ ବୁଧ ଭଳି ପ୍ରମୁଖ ଗ୍ରହର ସ୍ଥିତି କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହା ଚାକିରି, ବ୍ୟବସାୟ, ନିବେଶ, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଉପରେ ସ୍ପଷ୍ଟ ଭାବରେ ପ୍ରଭାବ ପକାଇବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଶେଷ ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ପାଇଁ 2026 ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ମେଷ ରାଶି। 2026 ବର୍ଷ ମେଷ ରାଶିଙ୍କ ପାଇଁ ଆଣିବ ସଫଳତା। ଏହି ରାଶିର ବ୍ୟକ୍ତି ବିଶେଷଙ୍କ କ୍ୟାରିୟରରେ ନୂଆ ଦାୟିତ୍ୱ ସମ୍ଭାବନା ସହିତ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏହି ବର୍ଷ ସେମାନଙ୍କ ପାଇଁ ନିର୍ଣ୍ଣାୟକ ହୋଇପାରେ, ଯେଉଁମାନେ ଦୀର୍ଘ ସମୟ ଧରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବୃଷ ରାଶି। 2026 ବୃଷ ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ଆଶ୍ୱସ୍ତି ଏବଂ ସ୍ଥିରତା ଆଣିବ। ସମ୍ପତ୍ତି ଏବଂ ନିବେଶ ସମ୍ବନ୍ଧୀୟ ମାମଲାରେ ଲାଭର ସୂଚନା ମିଳୁଛି। ପାରିବାରିକ ଶାନ୍ତି ଏବଂ ଖୁସି ରହିବ ଏବଂ ସାମାଜିକ ସମ୍ମାନ ବୃଦ୍ଧି ପାଇବ। ପୁରୁଣା ଋଣ ଏବଂ ଆର୍ଥିକ ଚାପ ମଧ୍ୟ ଧୀରେ ଧୀରେ ଦୂର ହୋଇପାରେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ 2026 ମାନ୍ୟତା ଏବଂ ପ୍ରତିଷ୍ଠାର ବର୍ଷ ହୋଇପାରେ। କ୍ୟାରିୟର ପାଇଁ ଭଲ ସୁଯୋଗ ମିଳିପାରେ, ଯାହା ଖ୍ୟାତି ଏବଂ ଟଙ୍କା ଉଭୟ ଆଣିବ। ନେତୃତ୍ୱ ଦକ୍ଷତା ବୃଦ୍ଧି ହେବ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଏହି ସମୟ କଳା, ଗଣମାଧ୍ୟମ ଏବଂ ସୃଜନଶୀଳ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ବର୍ଷ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026 ଧୈର୍ଯ୍ୟ ଏବଂ ଶୃଙ୍ଖଳାର ବର୍ଷ ହେବ। କାର୍ଯ୍ୟ ଏବଂ ବ୍ୟବସାୟରେ ସଫଳତାର ସମ୍ଭାବନା ରହିଛି। ପୂର୍ବ ବର୍ଷଗୁଡ଼ିକରେ କରାଯାଇଥିବା ପ୍ରୟାସ ଏବେ ଫଳପ୍ରଦ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଭବିଷ୍ୟତ ଯୋଜନାରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଏହି ବର୍ଷ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। କନ୍ୟା ରାଶି। ଜ୍ୟୋତିଷ ଗଣନା ଅନୁସାରେ 2026 କନ୍ୟା ରାଶିଙ୍କ ପାଇଁ ବେଶ୍ ଶୁଭ ହୋଇପାରେ। ଏହି ବର୍ଷ କନ୍ୟା ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତୁଳନ, ସ୍ପଷ୍ଟ ଚିନ୍ତାଧାରା ଏବଂ ନିରନ୍ତର ପ୍ରଗତି ଆଣିବ। ନୂତନ କ୍ୟାରିୟର ସୁଯୋଗ ସୃଷ୍ଟି ହେବ, ଆର୍ଥିକ ପରିସ୍ଥିତି ସନ୍ତୁଳିତ ହେବ ଏବଂ ସମ୍ପର୍କରେ ବୁଝାମଣା ବୃଦ୍ଧି ପାଇବ। ଯେଉଁମାନେ ନିଜ ଜୀବନରେ ଦୀର୍ଘସ୍ଥାୟୀ ପରିବର୍ତ୍ତନ ଆଣିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ସମୟ ଖୁବ୍ ଅନୁକୂଳ ରହିବ। ତେବେ ଏହା ମାତ୍ର ଏକ ସୂଚନା ଉପରେ ଆଧାରିତ। ଅଧିକ ବିସ୍ତୃତ ସୂଚନା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନିହାତି କରନ୍ତୁ। Bureau report, Pramey News 7 Digital.